ହିନ୍ଦୋଳ ସାମ୍ବାଦିକ ସଂଘର ଗୁରୁତ୍ୱପୂର୍ଣ୍ଣ ସାଧାରଣ ବୈଠକ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡର ସର୍ବବୃହତ୍ ସର୍ବପୁରାତନ ହିନ୍ଦୋଳ ସାମ୍ବାଦିକ ସଂଘର ମାସିକ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାତମାଇଲଠାରେ ହିନ୍ଦୋଳ ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ସୁମନ୍ତ ଦେହୁରୀଙ୍କ ସଭାପତିତ୍ୱରେ ସଂଘର ଏହି ସାଧାରଣ ବୈଠକ ଆୟବ୍ୟୟ ଆଲୋଚନା ସହ ସଂଘର ବିଭିନ୍ନ କାର୍ଯ୍ୟକ୍ରମ, ଆଗାମୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏଥିସହ ହିନ୍ଦୋଳ ଜନସାଧାରଣ ଓ ସଂଘର ସମସ୍ତ ସଦସ୍ୟମାନଙ୍କୁ ରଜପର୍ବ ଉପଲକ୍ଷେ ଶୁଭେଚ୍ଛା ଜଣାଇବା ସହ ସୁସ୍ଥ ନିରାମୟ ଜୀବନ କାମନା କରାଯାଇଥିଲା। ଏଥିସହ ସଦାସର୍ବଦା ତଥ୍ୟଭିତ୍ତିକ ଓ ସତ୍ୟାସତ୍ୟ ଅବଗତ ଥିବା ଖବର ପରିବେଷଣ ସହିତ ସମସ୍ତ ସଦସ୍ୟ ଏକଜୁଟ ରହିବା ସହ କୌଣସି ବି ମୁହୂର୍ତ୍ତରେ ସଂଘର କୌଣସି ବି ସଦସ୍ୟଙ୍କ ବିପଦ ଅସୁବିଧା ସମୟରେ ଏକଜୁଟ ହୋଇ ଲଢ଼େଇ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ହିନ୍ଦୋଳ ସାମ୍ବାଦିକ ସଂଘ ସଦାସର୍ବଦା ଜନସେବାରେ ଦୁର୍ନୀତି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ସମାଜର ଦଳିତ, ଅବହେଳିତ ସାଧାରଣ ଜନତାଙ୍କ ପାଇଁ କାର୍ଯ୍ୟ ଜାରି ରଖିବ ଏବଂ ସଂଘକୁ ଆହୁରି ସଶକ୍ତ କରାଯିବ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଉପଖଣ୍ଡରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ନିଜର କଲମ ଚାଳନା ସହିତ ଖବର ପ୍ରସାରଣକୁ ତ୍ୱରାନ୍ୱିତ କରିବା ପାଇଁ ଉପଖଣ୍ଡର ସମସ୍ତ ବିଭାଗରେ ହେଉଥିବା ଦୁର୍ନୀତି ବିଷୟରେ ବାରମ୍ବାର ଖବର ପ୍ରସାରଣ ପରେ ଦୁର୍ନୀତିର ତଦନ୍ତ ନ ହେବା ପ୍ରତିବାଦରେ ସଂଘର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଅବଗତ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ପ୍ରସ୍ତାବ ଗୃହୀତ ହୋଇଥିଲା। ଏ ବୈଠକରେ ସମ୍ପାଦକ ପ୍ରଭାତ ରଞ୍ଜନ ପୃଷ୍ଟି, ବରିଷ୍ଠ ସଦସ୍ୟ ବ୍ରହ୍ମାନନ୍ଦ ପଟ୍ଟନାୟକ, ରବି ନାରାୟଣ ପଟ୍ଟନାୟକ, ଦୁଷ୍ମନ୍ତ ମିଶ୍ର, ତପନ କୁମାର ପରିଡ଼ା, ପ୍ରଦ୍ୟୁମ୍ନ ବେହେରା, ସଞ୍ଜୟ ପାଲ, ପ୍ରକାଶ ନାୟକ, ଜଗନ୍ନାଥ ଦାସ, ପ୍ରତାପ ପଟ୍ଟନାୟକ, ବିନୟ ବେହେରା, ନୀଳକଣ୍ଠ ଦାସ, ରମେଶ ସାହୁ, ଦୀପ୍ତିକାନ୍ତ ପ୍ରଧାନ, ଧବଳ ପ୍ରସାଦ ସାହୁ, ସୌଭାଗ୍ୟ ରଞ୍ଜନ ସର, ପ୍ରଶାନ୍ତ ଜେନାମଣି, ଗୌତମ ମୁଦୁଲି, ସୁଶାନ୍ତ ସାମଲ, ଦିନେଶ ଦେହୁରୀ, ଶାନ୍ତନୁ ସାହୁ, କିଶୋର ପାଲ, ତ୍ରିଲୋଚନ ପାଲ, ସରୋଜ ଭୁତିଆ, ହେମନ୍ତ ସାହୁ, ସରୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।